ଥାନା ଅନ୍ତର୍ଗତ ବାଉଁଶିଆପଲ୍ଲୀରେ ଥିବା ବେଆଇନ ଗୁଟଖା କାରଖାନା ଉପରେ ପୋଲିସର ଚଢ଼ାଉ। ବହୁ ପରିମାଣର ଗୁଟଖା, ଗୁଟଖା ପ୍ରସ୍ତୁତି ସାମଗ୍ରୀ, ମେସିନ୍ ଠାବ। ଗଞ୍ଜାମ ଜିଲ୍ଲା ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଚାଲାଣ ହେଉଥିଲା ଏହି ବେଆଇନ ଗୁଟଖା। ଦୀର୍ଘ ଦିନ ଧରି ବେଆଇନ ଭାବେ ଗୁଟଖା ପ୍ରସ୍ତୁତି ହେବା ସହ ବିଭିନ୍ନ ଅଞ୍ଚଳକୁ ବିକ୍ରି ହେଉଥିଲା। ବିଭିନ୍ନ ନାମରେ ଗୁଟଖା ପ୍ରସ୍ତୁତ କରିବା ସହ ଗୁଟଖା ବାସ୍ନା ପାଇଁ ବିଭିନ୍ନ ସାମଗ୍ରୀ ମିଶାଯାଉଥିଲା। ସଦର ଥାନା ପୋଲିସ ଏକ ପ୍ଲାଟୁନ୍ ପୋଲିସ ଫୋର୍ସକୁ ନେଇ ଚଢ଼ାଉ କରିଛି। ଗୁଟଖା କାରଖାନା ଉପରେ ପୋଲିସ ଚଢ଼ାଉ କରିଛି।
ବର୍ତ୍ତମାନ ଏଇ ଲାଷ୍ଟ ନାଇଟ୍ ଆମକୁ ଗୋଟେ ଖବର ମିଳିଲା ଯେ ସଦର ଥାନା ଏରିଆରେ ବାଉଁଶିଆପଲ୍ଲୀ ପାଖରେ ଜଣେ ବ୍ୟକ୍ତି କିଛି ଇଲିଗାଲି ଗୁଟକା ତିଆରି କରୁଛି ବୋଲି ଖବର ମିଳିଲା ଏବଂ ସେ ଅନୁସାରେ ଆମର ପୋଲିସ ଟିମ୍ ଯାଇକି ସେଟା ତାଙ୍କୁ ଯାଇକି ରେଡ୍ କରିଥିଲେ। ବର୍ତ୍ତମାନ ତାର ଭେରିଫିକେସନ୍ ପାର୍ଟ ଚାଲିଛି। ସେଥିରେ ଆମେ ଅନ୍ୟାନ୍ୟ ବିଭିନ୍ନ ସଂସ୍ଥାକୁ ଡକେଇଛୁ, ଜିଏସଟି, ଏକ୍ସାଇଜ ତାଙ୍କୁ ଡକାଇଛି। ତାର ଭେରିଫିକେସନ୍ ପାର୍ଟରେ ଚାଲିଛି ଏବେ, ଆଉ ଡିଟେଲ ବାହାରିଲା ପରେ ଆପଣଙ୍କୁ ସବୁ ଦିଆଯିବ।
ଆମେ କହିପାରିବା ସେଇଟା ବେଆଇନ ଗୁଟକା ଚାଲିଥିଲା, ଯେହେତୁ ବିଭିନ୍ନ ବ୍ରାଣ୍ଡର ଅଛି ଲେବଲ ଯାକ।
ୟା ପୂର୍ବରୁ ମଧ୍ୟ 2022ରେ ମଧ୍ୟ ଆଉ ଥରେ ଏମିତି ଗୋଟେ କେସ୍ ହେଇଥିଲା। ଆଉ ବର୍ତ୍ତମାନ ଫର୍ଦର ଭେରିଫିକେସନ୍ ଚାଲିଛି। ଏଥିରେ ସମସ୍ତ ବିଭିନ୍ନ ଡିପାର୍ଟମେଣ୍ଟକୁ ଆମେ ଇନଭଲ୍ଭ କରୁଛୁ, ତ ଭେରିଫିକେସନ୍ ପରେ ଡିଟେଲ୍ସ ପାଇଁ ଆପଣ ଦେଇପାରିବେ।
ସରଞ୍ଜାମ କଣ ସରକାର?
ଏପର୍ଯ୍ୟନ୍ତ ଗୁଟକା ତିଆରି ସରଞ୍ଜାମ ଗୁଡ଼ା କିଛି ତିଆରି ହେଇଛି, ଏଥିରେ ଜିନିଷ ଜବତ ହେଇଛି ଏବଂ ମେସିନ୍ କିଛି ଜବତ ହେଇଛି। ଏଥିରେ ଆମେ ତାର ଫର୍ଦର ଭେରିଫିକେସନ୍ କରୁଛୁ।
ଆଉ ଡିଟେନ୍ କରାଯାଇଛି ସାର୍?
ବର୍ତ୍ତମାନ ପାଇଁ ତାକୁ ଭେରିଫିକେସନ୍ ପାର୍ଟରେ ସବୁ ଅଛି, ବର୍ତ୍ତମାନ ଆମେ ଦଉଛୁ।
ବ୍ରହ୍ମପୁର କାଳୀପ୍ରସାଦ ରଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।